କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାମଲାରେ ଗିରଫ ସମସ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା କୋର୍ଟ। ତୃତୀୟ ଏଡିଜେରେ ଚାଲିଥିବା ମାମଲାରେ ମୋଟ 41 ଜଣ ସାକ୍ଷୀଙ୍କ ସହ ଦସ୍ତାବିଜ ଦାଖଲ ହୋଇଥିଲା। 2020 ଜୁନ୍ 13ରେ ଘଟିଥିଲା ହତ୍ୟାକାଣ୍ଡ। ଲମ୍ବୋଦର ଘରେ ପଶି ଦୁର୍ବୃତ୍ତମାନେ 6 ଲକ୍ଷ ଟଙ୍କାର ଏବଂ ସୁନା ଗହଣା ଚୋରି କରିନେଇଥିଲେ। ଏହା ସହିତ ଗାମୁଛାରେ ବାନ୍ଧି ମୁନିଙ୍କୁ ହତ୍ୟା କରିଥିଲେ। ମୁନିଙ୍କ ଡ୍ରାଇଭର ରୂପେଶ ପାଢ଼ୀ ଘଟଣାର ମାଷ୍ଟର ମାଇଣ୍ଡ ଥିବା ପରେ ଜଣାପଡ଼ିଥିଲା।
ମାନ୍ୟବର ଥାର୍ଡ ଏଡିଜେ ବ୍ରହ୍ମପୁର ଏ ମାମଲାର ରାୟ ଶୁଣାଇଛନ୍ତି, ଯେଉଁଥିରେ କି ଏହି 5 ଜଣ ଅଭିଯୁକ୍ତଙ୍କୁ ଦଫା 396ରେ ଆଜୀବନ କାରାଦଣ୍ଡ ସହିତ 5000 ଜୋରିମାନା, ଅନାଦେୟ 4 ମାସ ଜେଲ୍, 460 ଦଫା ପାଇଁ 10 ବର୍ଷ ଜେଲ୍, 5000 ଜୋରିମାନା, ଅନାଦେୟ 4 ମାସ ଜେଲ୍ ଏବଂ ଦଫା 201 ପାଇଁ 5 ବର୍ଷ ଜେଲ୍, 3000 ଜୋରିମାନା ଏବଂ 2 ମାସ ଅନାଦେୟ ଜେଲ୍, ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ବ୍ରହ୍ମପୁରର ବହୁ ଚର୍ଚ୍ଚିତ କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାମଲାରେ ଗିରଫ ସମସ୍ତ 5 ଅଭିଯୁକ୍ତ।